ଯେଉଁପରି କର୍ମ କରିବେ ସେହିପରି ଫଳ ଭୋଗିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣଙ୍କ ଘରକୁ କେହି ପୁଅ ହୋଇ ଜନ୍ମ ନେଇଥାଏ ତ କେହି ଝିଅ ହୋଇ ଜନ୍ମ ନେଇଥାଏ, କେହି ଜ୍ୱାଇଁ ଭାବରେ ଆସିଥାଏ ତ କେହି ବୋହୂ ହୋଇ ଆସିଥାଏ। ବାସ୍ତବରେ ଏମାନେ ସମସ୍ତେ କିଏ ଓ ଏମାନେ ଆମ ଜୀବନରେ କାହିଁକି ଆସିଥାନ୍ତି? ଯେଉଁ ଲୋକମାନଙ୍କ ସହ ତୁମର କର୍ମଫଳର ହିସାବ ବାକି ଥାଏ, ସେହିମାନେ ହିଁ ଜୀବନରେ ଆସିଥାନ୍ତି। ଆଜି ଏହି ବିଷୟରେ ଗୋଟେ ସୁନ୍ଦର କାହାଣୀଟିଏ କହିବି। ହେଲେ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଅନ୍ୟମାନଙ୍କ ପରି ମୁଁ କୌଣସି ଭଗବାନଙ୍କର ରାଣ ନିୟମ ପକାଇ ଲାଇକ୍ କମେଣ୍ଟ କରିବାକୁ ବାଧ୍ୟ କରିବିନି। ଗପଟିକୁ ମୂଳରୁ ଶେଷ ଯାଏ ଧୈର୍ଯ୍ୟ ଧରି ଶୁଣନ୍ତୁ। ଯଦି ଭଲ ଲାଗେ ତାହେଲେ କମେଣ୍ଟଟିଏ କରିବେ, ଯଦି ଭଲ ନ ଲାଗେ କିଛି କଥା ନାହିଁ। ଗୋଟିଏ ସୈନିକ ଥିଲା। ତାର ବାପା ମା ଭାଇ ଭଉଣୀ କେହି ନଥିଲେ ଏବଂ ସେ ବିବାହ ବି କରିନଥିଲେ। ସେ ଯାହା ବି ରୋଜଗାର କରୁଥିଲା ନିଜର ସେନାବାହିନୀରେ ଜମା କରିଦେଉଥିଲା। ଯେହେତୁ ସେ ଏକୁଟିଆ ମଣିଷ, ସେଥିପାଇଁ ତାର ନିଜ ପାଇଁ ବେଶୀ ଟଙ୍କା ଖର୍ଚ୍ଚ ହେଉନଥିଲା। ସେହି ସେନାବାହିନୀରେ ଜଣେ ସେଠ ଥିଲେ, ଯିଏକି ସେନାବାହିନୀରେ ମାଲ ସପ୍ଲାଏ କରୁଥିଲେ। ତାଙ୍କ ସହ ସେହି ସୈନିକର ପରିଚୟ ହେଲା ଓ ସେ ଦୁହେଁ ବହୁତ ଭଲ ବନ୍ଧୁ ହୋଇଗଲେ। ସେଠ ସେହି ସୈନିକକୁ କହିଲେ, ତୁମର ଯାହା ଟଙ୍କା ଅଛି ସେଗୁଡ଼ାକ ସବୁ ଖାଲିଟାରେ ବାହିନୀରେ ପଡ଼ିଛି। ତୁମେ ମୋତେ ସେହି ଟଙ୍କା ଦିଅ, ମୁଁ ଏହାକୁ ବ୍ୟବସାୟରେ ବିନିଯୋଗ କରିବି। ଟଙ୍କା ସହିତ ଟଙ୍କା ଯୋଡ଼ିଲେ ଟଙ୍କା ବଢ଼ିବ ଏବଂ ମୋର ବ୍ୟବସାୟ ମଧ୍ୟ ବୃଦ୍ଧି ପାଇବ। ତେଣୁ ତୁମେ ମୋତେ ସେହି ଟଙ୍କା ଦିଅ ଏବଂ ମୁଁ ତୁମକୁ ପରେ ସୁଧ ସହ ପୁରା ଟଙ୍କା ଫେରସ୍ତ କରିଦେବି। ସେଠଙ୍କୁ ସେହି ସୈନିକ ତାର ସବୁ ଟଙ୍କା ଦେଇଦେଲା। ସେଠ ସେହି ଟଙ୍କାକୁ ବ୍ୟବସାୟରେ ବିନିଯୋଗ କଲେ। ଏବେ ତାଙ୍କର ବ୍ୟବସାୟ ବୃଦ୍ଧି ପାଇଲା। ସେ ବହୁତ ରୋଜଗାର କରିବାକୁ ଲାଗିଲେ ଏବଂ ବ୍ୟବସାୟ ବି ବହୁତ ବଢ଼ିଗଲା। କିଛି ଦିନ ମଧ୍ୟରେ ସେନାରେ ଯୁଦ୍ଧ ଆରମ୍ଭ ହୋଇଗଲା। ଯୁଦ୍ଧରେ ସେହି ସୈନିକ ଗୋଟିଏ ଘୋଡ଼ା ଉପରେ ବସି ଯୁଦ୍ଧ କରିବାକୁ ଯାଇଥିଲା। ସେହି ଘୋଡ଼ା ଏତେ ଦୁଷ୍ଟ ଥିଲା ଯେ ସେହି ସୈନିକ ଯେତେ ଜୋରରେ ତାର ଲଗାମକୁ ଟାଣୁଥିଲା, ସେହି ଘୋଡ଼ା ସେତେ ଜୋରରେ ଦୌଡ଼ୁଥିଲା। ଜୋରରେ ଟାଣିବା କାରଣରୁ ସେହି ଘୋଡ଼ାର ଲଗାମଟି ଛିଡ଼ିଗଲା ଏବଂ ସେ ଘୋଡ଼ା ଦୌଡ଼ି ଯାଇ ଶତ୍ରୁମାନଙ୍କ ମଧ୍ୟରେ ଠିଆ ହୋଇଗଲା। ଶତ୍ରୁମାନେ ସେହି ସୈନିକ ଉପରେ ଆକ୍ରମଣ କଲେ ଏବଂ ସେହି ସୈନିକ ଘଟଣାସ୍ଥଳରେ ମୃତ୍ୟୁବରଣ କଲା ଏବଂ ସେ ଘୋଡ଼ାର ମଧ୍ୟ ମୃତ୍ୟୁ ଘଟିଲା। ସେଠ ଜାଣିବାକୁ ପାଇଲେ ଯେ ସେହି ସୈନିକର ମୃତ୍ୟୁ ହୋଇଯାଇଛି। ତେଣୁ ସେଠ ବହୁତ ଖୁସି ହୋଇଗଲେ, କାରଣ ସେହି ସୈନିକର କେହି ଉତ୍ତରାଧିକାରୀ ନଥିଲେ ଏବଂ ସେଠ ଟଙ୍କା ଦେବେ କାହାକୁ? ସେଠ ଭାବିଲେ, ଏବେ ମୋର ବ୍ୟବସାୟ ସହିତ ଟଙ୍କା ମଧ୍ୟ ଅଛି, ମୋର ବ୍ୟବସାୟ ମଧ୍ୟ ବୃଦ୍ଧି ପାଇଛି, ଆଉ ଟଙ୍କା ଫେରସ୍ତ ନେବା ଲୋକ ବି ନାହିଁ। ସେଥିପାଇଁ ସେଠ ବହୁତ ଖୁସି ହୋଇଯାଇଥିଲେ। ସମୟ ଗଡ଼ି ଚାଲିଲା ଏବଂ କିଛି ଦିନ ପରେ ସେଠଙ୍କ ଘରେ ଏକ ପୁତ୍ର ସନ୍ତାନ ଜନ୍ମ ହେଲା। ଏବେ ସେଠ ଆହୁରି ମଧ୍ୟ ଅଧିକ ଖୁସି ହେଲେ ଯେ ଭଗବାନଙ୍କର ମୋ ଉପରେ ବହୁତ କୃପା ଦୃଷ୍ଟି ଅଛି। ବ୍ୟବସାୟ ବୃଦ୍ଧି ପାଇଲା, ବହୁତ ଟଙ୍କା ପଇସା ବି ହୋଇଗଲା, ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହେଲା ଏବଂ ଟଙ୍କା ଫେରସ୍ତ ନେବା ଲୋକ ମଧ୍ୟ ମରିଗଲା। ସେଠ ବହୁତ ଖୁସି ହୋଇଗଲେ। ସେହି ପିଲାଟି ବହୁତ ଚତୁର ଥିଲା, ପଢ଼ାପଢ଼ିରେ ମଧ୍ୟ ବହୁତ ବୁଦ୍ଧିମାନ ଥିଲା। ସେଠ ତାକୁ ବହୁତ ଭଲ ଭାବରେ ପାଠ ପଢ଼ାଇଲେ। ପିଲାଟିର ପାଠପଢ଼ା ସରିଲା, ସେ ବଡ଼ ହେଲା, ବିବାହ ଯୋଗ୍ୟ ହୋଇଗଲା। ସେଠ ଭାବିଲେ, ପୁଅ ଏବେ ମୋ ବ୍ୟବସାୟ ସମ୍ଭାଳି ନେବ, ତେଣୁ ବର୍ତ୍ତମାନ ତାର ବାହାଘର କରିଦେବା ଉଚିତ। ସେଠ ତାଙ୍କ ପୁଅର ବାହାଘର ବହୁତ ଧୁମଧାମରେ କଲେ। ବାହାଘର ପରେ ଘରକୁ ବୋହୂ ଆସିଲା। ଏବେ ସେଠ ଭାବିଲେ ଯେ ପୁଅର ବିବାହ ବି ହୋଇଗଲା, ଏବେ ସେ ସମ୍ପୂର୍ଣ୍ଣ ବ୍ୟବସାୟ ସମ୍ଭାଳି ନେବ। କିଛି ଦିନ ଆରାମରେ କଟିଲା। ହଠାତ୍ ପୁଅ ପେଟରେ ଦିନେ ଯନ୍ତ୍ରଣା ହେଲା। ଧୀରେ ଧୀରେ ପୁଅର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାକୁ ଲାଗିଲା। ସେଠ ପୁଅକୁ ଧରି ଡାକ୍ତରଙ୍କ ପାଖକୁ ଦୌଡ଼ିଲେ ତ ଆଉ କେବେ ବୈଦ୍ୟଙ୍କ ପାଖକୁ ଦୌଡ଼ିଲେ। ଡାକ୍ତର ଯେଉଁ ମେଡ଼ିସିନ ଦେଉଥିଲେ ସେହି ମେଡ଼ିସିନ କାମ କରୁନଥିଲା। ପୁଅର ରୋଗ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ସେଠଙ୍କର ଟଙ୍କା ସବୁ ନଷ୍ଟ ହେବାରେ ଲାଗିଲା, ଆଉ ରୋଗ ମଧ୍ୟ ଭଲ ହେଉନଥିଲା। ଶେଷରେ ଡାକ୍ତର ସେଠଙ୍କୁ କହିଲେ ଯେ ତୁମ ପୁଅକୁ ଅସାଧ୍ୟ ରୋଗ ହୋଇଛି ଓ ଏହି ରୋଗ ଆଉ ଠିକ୍ ହେବନି, ତୁମ ପୁଅ ଆଉ ଅଳ୍ପ କିଛି ଦିନ ବଞ୍ଚିବ। ଡାକ୍ତରଙ୍କ କଥା ଶୁଣି ସେଠ ନିରାଶ ହୋଇ କାନ୍ଦି କାନ୍ଦି ପୁଅକୁ ସାଥିରେ ନେଇ ଘରକୁ ଫେରୁଥିବା ବେଳେ ରାସ୍ତାରେ ସେ ଜଣେ ବ୍ୟକ୍ତିଙ୍କୁ ଭେଟିଲେ ଏବଂ ସେ ବ୍ୟକ୍ତି ଜଣକ କହିଲେ, ଆରେ ସେଠ, କ'ଣ ହେଲା? ତୁମେ ବହୁତ ଦୁଃଖୀ ଦେଖାଯାଉଛ। ସେଠ କହିଲେ, ଇଏ ମୋର ଏକମାତ୍ର ପୁଅ। ମୁଁ ଭାବିଥିଲି ସେ ମୋର ବୃଦ୍ଧାବସ୍ଥାରେ ମୋତେ ସାହାଯ୍ୟ କରିବ ଓ ସାହାରା ହେବ। ଏବେ ମାତ୍ର ଅଳ୍ପ ଦିନ ହେବ ପୁଅର ବାହାଘର ବି ହୋଇଛି, କିନ୍ତୁ ପୁଅର ଦେହ ଖରାପ ହୋଇଗଲା। ମୁଁ ଏଥିପାଇଁ ବହୁତ ଟଙ୍କା ଖର୍ଚ୍ଚ କରିସାରିଲିଣି। ଯିଏ ଯେତିକି ଟଙ୍କା ମାଗିଲା ମୁଁ ଦେଲି, କିନ୍ତୁ ଆଜି ଡାକ୍ତର କହିଲେ କି ଏବେ ମୋ ପୁଅ ଆଉ ବଞ୍ଚିବ ନାହିଁ। ଅସାଧ୍ୟ ରୋଗ ହୋଇଯାଇଛି, ଯେଉଁ ରୋଗରେ କୌଣସି ଚିକିତ୍ସା ବି ନାହିଁ। ସେଥିପାଇଁ ମୁଁ ତାକୁ ଏବେ ଘରକୁ ନେଇକି ଯାଉଛି। ସେ ଲୋକଟି କହିଲା, ଆରେ ସେଠ, ତୁମେ କାହିଁକି ମନ ଖରାପ କରୁଛ? ମୋ ପଡ଼ୋଶୀରେ ଜଣେ ବୈଦ୍ୟ ଅଛନ୍ତି, ଯିଏକି ବହୁତ ଭଲ ଔଷଧ ଦିଅନ୍ତି। ଅଳ୍ପ ଟଙ୍କାରେ ସେ ଔଷଧ ଖାଇ ମରିବା ଲୋକ ବି ବଞ୍ଚିଯିବ। ତୁମେ ଶୀଘ୍ର ଯାଇ ସେହି ବୈଦ୍ୟଙ୍କ ଠାରୁ ଔଷଧ ନେଇକି ଆସ। ଏକଥା ଶୁଣି ସେଠ ଦୌଡ଼ି ଯାଇ ସେହି ବୈଦ୍ୟଙ୍କ ଠାରୁ ପୁଡ଼ିଆ ଔଷଧ ଆଣିଲେ ଓ ପୁଅକୁ ଖାଇବାକୁ ଦେଲେ। ସେ ଔଷଧକୁ ଖାଇବା ପରେ ସେ ପୁଅ କିଛି କ୍ଷଣ ମଧ୍ୟରେ ମରିଗଲା। ଏବେ ସେଠ ଜୋରରେ କାନ୍ଦିବାରେ ଲାଗିଲେ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ କାନ୍ଦୁଥିଲେ ଓ ଘରେ ନୂଆ ବୋହୂ ଏବଂ ଗାଁରେ ସମସ୍ତେ କାନ୍ଦୁଥିଲେ। ତାପରେ ସେଠାକୁ ଜଣେ ସାଧୁ ମହାତ୍ମା ଆସିଲେ। ସାଧୁ ମହାତ୍ମା ଜଣକ ଦେଖିଲେ ସମସ୍ତେ ଦୁଃଖିତ ଅଛନ୍ତି। ସାଧୁ ମହାତ୍ମା ଜଣକ ପଚାରିଲେ, କ'ଣ ହୋଇଛି? ତୁମେ ସବୁ କାନ୍ଦୁଛ କାହିଁକି? ସେଠ କହିଲେ, ମହାରାଜ, ଯାହାର ପୁଅ ଯୌବନ ଅବସ୍ଥାରେ ହିଁ ଆମ ସମସ୍ତଙ୍କୁ ଛାଡ଼ି ଶେଷ ନିଶ୍ୱାସ ତ୍ୟାଗ କଲା, ଆମେମାନେ କାନ୍ଦିବୁ ନାହିଁ ତ କ'ଣ ଆଉ ହସିବୁ? ସାଧୁ ମହାତ୍ମା କହିଲେ, ସେହିଦିନ ତ ଆପଣ ବହୁତ ଖୁସି ଥିଲେ। ସେଠ ପଚାରିଲେ, କେଉଁ ଦିନ? ସାଧୁ ମହାତ୍ମା କହିଲେ, ଯେଉଁଦିନ ସେହି ସୈନିକ ତୁମକୁ ଟଙ୍କା ଦେଇଥିଲା ସେହିଦିନ। ସେଠ କହିଲେ, ହଁ, ବ୍ୟବସାୟ ପାଇଁ ଟଙ୍କା ନେଇଥିଲି, ସେଥିପାଇଁ ବହୁତ ଖୁସି ଥିଲି। ସାଧୁ ମହାତ୍ମା କହିଲେ, ଆଉ ସେହିଦିନ ତ ତୁମର ଖୁସିର କୌଣସି ଠିକଣା ହିଁ ନଥିଲା। ସେଠ ପଚାରିଲେ, କେଉଁ ଦିନ? ସାଧୁ ମହାତ୍ମା କହିଲେ, ଯେଉଁଦିନ ସେହି ସୈନିକ ମରିଯାଇଥିଲା ସେହିଦିନ। ସେତେବେଳେ ତୁମେ ଭାବିଲ ଯେ ସେ ଟଙ୍କା ଆଉ ଫେରସ୍ତ ଦେବାକୁ ପଡ଼ିବ ନାହିଁ, ଟଙ୍କା ପଇସା ବହୁତ ହୋଇଗଲା, ବ୍ୟବସାୟ ମଧ୍ୟ ବହୁତ ବଢ଼ିଗଲା, ଆଉ ଫେରସ୍ତ ବି ଦେବାକୁ ପଡ଼ିବ ନାହିଁ ଭାବି ବହୁତ ଖୁସି ଥିଲ। ସେଠ କହିଲେ, ହଁ ମହାରାଜ, ଖୁସି ତ ଥିଲି। ସାଧୁ ମହାତ୍ମା କହିଲେ, ଆଉ ଗୋଟେ ଦିନ ଜଣା ନାହିଁ କେତେ ମିଠା ବାଣ୍ଟି ଦେଇଥିଲ। ସେଠ ପଚାରିଲେ, କେଉଁ ଦିନ? ସାଧୁ ମହାତ୍ମା କହିଲେ, ଆରେ ଯେଉଁଦିନ ତୁମ ଘରେ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା ସେହିଦିନ। ସେଠ କହିଲେ, ମହାରାଜ, ପୁତ୍ର ସନ୍ତାନ ଜନ୍ମ ହେଲେ ସମସ୍ତେ ଖୁସି ହୁଅନ୍ତି, ସେଥିପାଇଁ ମୁଁ ବି ଖୁସି ହୋଇଥିଲି। ସାଧୁ ମହାତ୍ମା କହିଲେ, ସେହିଦିନ ତ ଖୁସିରେ ତୁମ ପାଦ ଭୂମିରେ ଲାଗୁନଥିଲା। ସେଠ ପଚାରିଲେ, କେଉଁ ଦିନ? ଆରେ ଯେଉଁଦିନ ତୁମ ପୁଅ ବାହାଘର ହୋଇଥିଲା। ସେଠ କହିଲେ, ମହାରାଜ, ପୁଅ ବାହାଘର ହେଲେ ସବୁ ବାପା ମା ମାନେ ଖୁସି ହୁଅନ୍ତି, ସେଥିପାଇଁ ମୁଁ ବି ଖୁସି ହୋଇଥିଲି। ସାଧୁ ମହାତ୍ମା କହିଲେ, ଯେତେବେଳେ ତୁମେ ଏତେ ସବୁ କଥାରେ ଖୁସି ହୋଇଥିଲ, ତ ଏତେ ଛୋଟ କଥା ପାଇଁ କାହିଁକି କାନ୍ଦୁଛ? ସେଠ କହିଲେ, ମହାରାଜ, ଆପଣଙ୍କୁ ଏହି କଥା ଛୋଟ ଲାଗୁଛି? ମୋର ପୁଅ ଯୌବନ ଅବସ୍ଥାରେ ମରିଗଲା, ଆଉ ଆପଣ କହୁଛନ୍ତି ଯେ ଏହା ଗୋଟିଏ ଛୋଟ କଥା? ମହାତ୍ମା କହିଲେ, ଆରେ ସେଠ, ସେହି ସୈନିକ ନିଜର ଟଙ୍କା ଫେରସ୍ତ ନେବା ପାଇଁ ତୁମର ପୁଅ ହୋଇ ତୁମ ପାଖକୁ ଆସିଥିଲା। ପାଠ ପଢ଼ାରେ, ଖାଇବା ପିଇବା, ପିନ୍ଧା ପିନ୍ଧିରେ ଯେତେ ଖର୍ଚ୍ଚ କରାଇବାର ଥିଲା ଖର୍ଚ୍ଚ କରାଇଲା। ଡାକ୍ତରଙ୍କୁ ମଧ୍ୟ ଆଉ ସବୁ ଦେଇଦେଲା। ଆଉ ଯାହା ଅଳ୍ପ ଟଙ୍କା ଥିଲା ସେଇଟା ବି ବୈଦ୍ୟଙ୍କୁ ଦେଇଦେଲା, ଆଉ ବୈଦ୍ୟଙ୍କ ପୁଡ଼ିଆ ଔଷଧ ଖାଇ ମରିଗଲା। ଏବେ କର୍ମର ହିସାବ ପୂର୍ଣ୍ଣ ହୋଇଗଲା। ସେଠ କହିଲେ, ଠିକ୍ ଅଛି, ଆମ ସହିତ ତ କର୍ମର ହିସାବ ବାକି ଥିଲା, ସେଥିପାଇଁ ଆମ ସହିତ ଯାହା ହେବାର ଥିଲା ହେଲା। କିନ୍ତୁ ସେହି ଝିଅଟି କାନ୍ଦୁଛି ଯାହାକୁ ସେ ବାହା ହୋଇଥିଲା। ଏହି ଯୌବନ ଅବସ୍ଥାରେ ତାକୁ ପ୍ରତାରଣା ଦେଇ ତାକୁ ବିଧବା କରି ପଳାଇଗଲା। ତାର କ'ଣ ଦୋଷ ଥିଲା ଯେ ତା ସହିତ ଏହିପରି ହେଲା? ସାଧୁ ମହାତ୍ମା କହିଲେ, ସିଏ ହେଉଛି ସେହି ଘୋଡ଼ା ଯିଏ ଯୌବନ ଅବସ୍ଥାରେ ସେହି ସୈନିକ ସହ ବିଶ୍ୱାସଘାତକତା କରିଥିଲା। ସେଥିପାଇଁ ସିଏ ମଧ୍ୟ ଯୌବନ ଅବସ୍ଥାରେ ତା ସହ ବିଶ୍ୱାସଘାତକତା କଲା। ଏହା ହେଉଛି କର୍ମର ଫଳାଫଳ।
ସମସ୍ତେ ନିଜ ନିଜ କର୍ମର କାରବାର ସମ୍ପୂର୍ଣ୍ଣ କରିବାକୁ ଆସନ୍ତି ଏବଂ ଏହା ସମାପ୍ତ ହେବା ମାତ୍ରେ ଫେରିଯାଆନ୍ତି। ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।